ଅକ୍ଟୋବର 2 ତାରିଖ ଗାନ୍ଧି ଜୟନ୍ତୀର ରାଜ୍ୟବ୍ୟାପୀ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା ବେଳେ ନିଆଳିରେ ମଧ୍ୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନିଆଳି ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜନସମ୍ପର୍କ ପଦଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନୂଆଗାଁ ଛକଠାରୁ ବିଧାୟକଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ବିଜେଡି କର୍ମୀମାନେ ପଦଯାତ୍ରା କରି ନିଆଳି ହାଇସ୍କୁଲ ପଡ଼ିଆ ସମ୍ମୁଖରେ ପହଞ୍ଚିଥିଲେ। ଅନୁଷ୍ଠିତ ସଭାକୁ ବ୍ଲକ ବିଜେଡି ସଭାପତି ତ୍ରିଲୋଚନ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ସାଂସଦଙ୍କ ପ୍ରତିନିଧି ଆଦିତ୍ୟ ପାଣି ସଭା ପରିଚାଳନା କରିଥିଲେ। ନିଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଦେବାଶିଷ ଷଡ଼ଙ୍ଗୀ ଓ ଆତ୍ମ ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁଙ୍କ ସହ ଦଳୀୟ ସଂଗଠକମାନେ ଉପସ୍ଥିତ ଥିଲେ।
ପ୍ରତିବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତର ଦ୍ୱିତୀୟ ନେତା ଏବଂ ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କରି ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଆମେ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା କରୁ। କିନ୍ତୁ ବିଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଆମର ପଦଯାତ୍ରା ହୋଇପାରିନଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ଏକ ମାସ ଧରି ପଦଯାତ୍ରା ଚାଲିବ ଏବଂ ସେଥିପାଇଁ ପଦଯାତ୍ରା ରୂପରେଖ କ'ଣ ହେବ, ପଦଯାତ୍ରା କେଉଁ ବାର୍ତ୍ତା ନେଇ ଆମେ ଲୋକଙ୍କ ପାଖକୁ ଯିବୁ, ପଦଯାତ୍ରା କିପରି ଭାବରେ ପରିଚାଳିତ ହେବ, ସେଥିପାଇଁ ସମସ୍ତ ଛାତ୍ର, ଯୁବ ବିଜେଡ଼ି ଏବଂ ମହିଳା ବିଜେଡ଼ି ସମସ୍ତଙ୍କୁ ଏବଂ ବିଧାୟକ ଏବଂ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ଚେୟାରମ୍ୟାନ୍ ସମସ୍ତଙ୍କୁ ନେଇ କର୍ମଶାଳା ଆରମ୍ଭ ହୋଇଥିଲା ଏବଂ ତା 2 ଦିନ ଚାଲିଲା। ସେଠି ଆମକୁ ସବିଶେଷ ବିବରଣୀ ଦିଆଯାଇଛି। ସେଇ ବାର୍ତ୍ତା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି ଆମର ଭିସି ମାଧ୍ୟମରେ, ସେଇ ବାର୍ତ୍ତା ସବୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ହେବ ଏବଂ ଆଜି ତାର ଶୁଭାରମ୍ଭ କରାଗଲା ନିଆଳିରେ। ନିଆଳି, ନୂଆଗାଁ ଦୁଇଟି ପଞ୍ଚାୟତ ତାର ଶୁଭାରମ୍ଭ କରାଗଲା। ଆଜି ତାର କ'ଣ ଆମ ବାର୍ତ୍ତା ତାକୁ ଆମେ ଲୋକମାନଙ୍କୁ ଦେଲୁ ଏବଂ ଯେହେତୁ ନିଆଳି ହେଉଛି ଗୋଟେ ଆମ ନିର୍ବାଚନ ମଣ୍ଡଳ ହେଡ଼କ୍ୱାର୍ଟର, ସେଇଠୁ ଆମେ ପଦଯାତ୍ରା ଆରମ୍ଭ କଲୁ ଏବଂ ଏକ ମାସ ଧରି ଚାଲିବ।
ଅକ୍ଟୋବର 2 ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣ ଆଭିମୁଖ୍ୟ ଜାଣିଛନ୍ତି ଯେ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି ଅହିଂସାକୁ ସମ୍ବିଧାନର ମୁଖଚ୍ଛେଦ ଭିତରେ ରଖିବା ପାଇଁ। ତେଣୁ ଆଜି ଏ ପବିତ୍ର ଦିନରେ ବିଜୁ ଜନତା ଦଳ ସାରା ଓଡ଼ିଶାରେ ପାଳନ କରୁଛି ପଦଯାତ୍ରା। ଏହି ଅବସରରେ ନିଆଳି ନିର୍ବାଚନ ମଣ୍ଡଳୀରେ ପାଳନ ହେଇଛି, ଯାହାର ନେତୃତ୍ୱ ନେଉଛନ୍ତି ଆମର ପ୍ରିୟ ବିଧାୟକ ଡକ୍ଟର ମଲ୍ଲିକ ମହୋଦୟ। ଆଭିମୁଖ୍ୟ ହେଉଛି ସ୍ପଷ୍ଟ ଆଭିମୁଖ୍ୟ ବିଜୁ ଜନତା ଦଳର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମ ପ୍ରିୟ ବିଧାୟକଙ୍କର। ସମସ୍ତ ଲୋକାଭିମୁଖୀ ଯୋଜନା ସରକାରଙ୍କର ପ୍ରତ୍ୟକ୍ଷ ଭାବରେ ଲୋକଙ୍କୁ ତା ମଧ୍ୟରେ ଅନ୍ତର୍ଭୁକ୍ତ କରିବା ଏବଂ ସାଙ୍ଗଠନିକ ଦୃଷ୍ଟିକୋଣରୁ ଲୋକଙ୍କୁ ସବୁବେଳେ ଲୋକ ସମ୍ପର୍କଟା ସବୁବେଳେ ବଜାୟ ରଖିବା।
କଟକରୁ ମନୋଜ ନାୟକଙ୍କ ରିପୋର୍ଟ, A1 Odisha.